ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରେମୀ ଯୁଗଳ ଉଦ୍ଧାର ହୋଇଛନ୍ତି। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଏୟାରପୋର୍ଟ ଥାନାକୁ ଆଣିଛି ପୋଲିସ। ଉଭୟ ଯୁବକ ଯୁବତୀ ଭୁବନେଶ୍ୱରର ହୋଇଥିବା ସୂଚନା ମିଳିଛି। ବିବାହ ପାଇଁ ପରିବାର ସେମାନଙ୍କର ରାଜି ନଥିଲେ, ତେଣୁ ଏହାକୁ ନେଇ ବିବାଦ ଥିଲା। ଆଜି ବେଙ୍ଗାଲୁରୁରୁ ଉଭୟ ଆସୁଥିବା ସମୟରେ ଅସୁରକ୍ଷିତ ଅନୁଭବ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତୁରନ୍ତ ଏନେଇ ପୋଲିସକୁ ସେମାନେ ଖବର ଦେଇଥିଲେ। ଆଉ ପୋଲିସଠାରୁ ସୁରକ୍ଷା ମାଗିବା ପରେ ଉଭୟଙ୍କୁ ଥାନାକୁ ଆଣିଛି ପୋଲିସ। ସେ ଖବର ଯାହା ବର୍ତ୍ତମାନ ହସ୍ତଗତ ହେଉଛି, ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ଏୟାରଫିଲ୍ଡ ଥାନାକୁ ଆଣିଛି। ଅଧିକ ଜାଣିବା ଏ ଘଟଣା ପ୍ରକୃତରେ କ'ଣ, ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର, ଚିଫ୍ ରିପୋର୍ଟର ଆମ ସହିତ ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି। ଆଲୋକ, ଏ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ, କ'ଣ ଏ ଘଟଣା?
ନିହାତି ଭାବରେ ଆପଣ ଦେଖିବେ, ପ୍ରେମୀ ଭୁବନେଶ୍ୱର ଏୟାରପୋର୍ଟରୁ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରାଯାଇଛି ଏବଂ ଏୟାରପୋର୍ଟ ଥାନାର ଅଧିକାରୀ ତାଙ୍କୁ, ଥାନାର ଷ୍ଟାଫ୍ ତାଙ୍କୁ ଉଦ୍ଧାର କରିକି କଡ଼ା ସୁରକ୍ଷାରେ ଭୁବନେଶ୍ୱରର ଏୟାରପୋର୍ଟ ଥାନାକୁ ତାଙ୍କୁ ଆଣିଛନ୍ତି। ଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ବର୍ତ୍ତମାନ ସେଇ ପ୍ରେମୀ ଯୁଗଳ ଏଠି ଅଛନ୍ତି। ଏବଂ ଯାହା କୁହାଯାଉଛି କି ଏଇ ପ୍ରେମୀ ଯୁଗଳଙ୍କର ପରିବାର, ମାନେ ଝିଅର ପରିବାର ଏଇ ଲଭ୍କୁ ପସନ୍ଦ କରୁନଥିଲେ ଏବଂ ତେଣୁ ସେଇଥିପାଇଁ ବୋଧହୁଏ କାଳେ ଭୁବନେଶ୍ୱର ଏୟାରପୋର୍ଟରୁ ସେମାନେ ଫେରିବା ବେଳେ, ବାଙ୍ଗାଲୋରରୁ ଫେରିବା ବେଳେ କାଳେ କିଛି ଅସୁବିଧା ହେବ, ଖାସ୍ ସେଇଥିପାଇଁ ଝିଅ ଏବଂ ପୁଅ ଉଭୟ ଥାନାର ସହାୟତା ଲୋଡ଼ିଥିଲେ ଏବଂ ପରିଶେଷରେ ଥାନାର କର୍ମଚାରୀ ଭୁବନେଶ୍ୱର ଏୟାରପୋର୍ଟ ଥାନାକୁ ଯାଇ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ ଏବଂ ସିଧାସଳଖ ଥାନାକୁ ଆଣିଛନ୍ତି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ତାଙ୍କର ବାପାଙ୍କର, ଝିଅଙ୍କର ବାପାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହୁଛନ୍ତି?
ତେବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ହର ୱିସ୍, ସେ ମ୍ୟାଚୁର୍ଡ ହେଇଯାଇଛି, ମୋର କିଛି କହିବାର ନାହିଁ।
ସାର୍, ଗୋଟେ କଥା, ଆଜି ଆପଣ କ'ଣ ଖବର ପାଇଥିଲେ କି କ'ଣ ଆପଣଙ୍କ ଝିଅ ଭୁବନେଶ୍ୱରକୁ ଫେରୁଛି ବୋଲି ସେମିତି କିଛି?
ଖବର ପାଇନଥିଲେ, ଖବର ପାଇନଥିଲେ। It was a planning. ମୁଁ କହିଲି ଦୁଇ ଜଣ ଯାକ ଘରକୁ ପଳେଇ ଆସ।
ମାନେ କ'ଣ ଆକ୍ଚୁଆଲି ସେମାନେ ଆପଣଙ୍କ ଝିଅ ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁ, ଉଭୟଙ୍କୁ ଥାନାରୁ ଅଣା ହେଇଛି। ଆପଣ ବି ଏୟାରପୋର୍ଟକୁ ଯାଇଥିଲେ, ଅସୁବିଧା କ'ଣ ହେଲା? ତାଙ୍କୁ ଥାନାକୁ ଆଣିବାର କାରଣ କ'ଣ?
ସେମାନଙ୍କୁ ପଚାରନ୍ତୁ।
ଆପଣ କ'ଣ ମାନେ ଥାନାକୁ କ'ଣ ପାଇଁ ଆସୁଛନ୍ତି?
ମୋ ହିସାବରେ ଥାନାକୁ ସେ ବୋଧେ କୋର୍ଟ ମ୍ୟାରେଜ୍ କରିବାକୁ ଯିଏ ପାରନ୍ତି।
ଆଜ୍ଞା?
କୋର୍ଟ ମ୍ୟାରେଜ୍ କରିପାରନ୍ତି।
ନା, ସେମାନେ ଥାନାର ସୁରକ୍ଷା କାହିଁ ଲୋଡ଼ିଲେ?
ଥାନାର ସୁରକ୍ଷା ଏଇଥିପାଇଁ ଲୋଡ଼ିଲେ, କାଲି ଯେତେବେଳେ ଅଲ୍ ଇନ୍ ସଡନ୍ ମୁଁ ଏ କଥାଟା ଶୁଣିଲି।
କ'ଣ ଶୁଣିଲେ?
ଯେ ମୁଁ ଆଉ ଘରକୁ ଯିବିନି, ମୁଁ ତାକୁ ମ୍ୟାରେଜ୍ କରିବି। 6-7 ଇୟର୍ସ ବ୍ୟାକ୍ ଟିକେ ଇଗ୍ନାଇଟ୍ ହେଇଥିଲା, ଯେଉଁଟାକୁ ଆମେ କୁଲିଂ କରିଦେଇଥିଲୁ ଆଉ ଏଇ ଭିତରେ କୌଣସି ଇନଷ୍ଟାନ୍ସ ନଥିଲା। ଅଲ୍ ଇନ୍ ସଡନ୍ ଯେତେବେଳେ 15 ଦିନ ପୂର୍ବରୁ ଝିଅ ଆସିଥିଲା, ସେ ତା ମ୍ୟାରେଜ୍ ପାଇଁ ଏମ୍ସର ଜଣେ ଡକ୍ଟର ରିଲେଟିଭ୍ ସହିତ ଆମର କଥାବାର୍ତ୍ତା ଚାଲିଥିଲା। ସେ କହିଲେ, "ପାପା, ମୁଁ ଖାଲି ପିଜିଟା ପାଇଯାଏ ଆଉ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଆମ ରିଲେଟିଭ୍ ଭିତରୁ ଦେଖ ଆଉ ଭଲରେ ବାହାଘର କରିବା।" ଏଇଟା ଥିଲା କଥା। ଆଉ 15 ଦିନ ପରେ କାଲି ଆରାଉଣ୍ଡ 8:30 ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୋ ମିସେସ୍ ମଧ୍ୟ କାନ୍ଦିଲେ।
କ'ଣ ପାଇଁ?
ମୁଁ କହିଲି, କ'ଣ ହେଲା? ମୋ ଶାଶୁ ଡେଡ୍ ଷ୍ଟେଜ୍ରେ ଅଛନ୍ତି। ମୁଁ କହିଲି ବୋଧେ ଚାଲିଗଲେ। କିନ୍ତୁ ମୁଁ କହିଲି, କ'ଣ ହେଇଛି? ନା ତା ନିକନେମ୍ କୁନା, କୁନା ମୋତେ ଫୋନ୍ କରି ଏଇଆ କହିଛି।
ଝିଅର ନା?
ହଁ।
କ'ଣ କହିଲେ ଝିଅ?
ଯେ ମୁଁ ତାକୁ ମ୍ୟାରେଜ୍ କରିବି।
କାହାକୁ?
ସର୍ଦ୍ଦାରକୁ।
ହଁ?
ସର୍ଦ୍ଦାରକୁ।
ହଁ, ତ କ'ଣ ମାନେ ତାଙ୍କ ସହିତ ପରସ୍ପରକୁ ସେ ଭଲ ପାଉଥିଲେ? ଆଉ କେବେଠୁ ଭଲ ପାଉଥିଲେ?
କିଛି ଜାଣିନି ମୁଁ ଅନେଷ୍ଟଲି।
କେବେଠୁ?
ଆରାଉଣ୍ଡ 6-7 ଇୟର୍ସ ବ୍ୟାକ୍ ଟିକେ ତାଙ୍କର ଇଗ୍ନାଇଟ୍ ହେଇଥିଲା। ପୁଅ ଝିଅ ଏଟିଏମ୍ରୁ 40-40 ହଜାର ପାଞ୍ଚ ଥର ୱିଡ୍ର କରିଥିଲା। ମୁଁ ସେତେବେଳେ ଥିଲି ଝାରସୁଗୁଡ଼ାରେ। ମୁଁ ସିଧା ଆସିଥିଲି, ଆସିକିରି ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲି। ପ୍ଲସ୍ ବ୍ୟାଙ୍କ ଷ୍ଟାଫ୍ କୋଅପରେଟ୍ କଲେ, ତାକୁ ଧରା ହେଲା ରେଲୱେ ଷ୍ଟେସନରୁ, ଖଡ଼ଗପୁର ରେଲୱେ ଷ୍ଟେସନରୁ ଦୁଇ ଜଣଙ୍କୁ ଧରା ହେଲା, ଯେଉଁଟା ପୋଲିସ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରିଥିଲେ। ମୁଁ ନିଜେ ଯାଇ ଧରିକି ଆସିଥିଲି। କିନ୍ତୁ ତାଙ୍କ ବାପା ମା ଏଇଟା ଗେମ୍ ଖେଳୁଛନ୍ତି ଗୋଟେ ହାଇ ଲେବୁଲ୍ ଇଏ ପାଇଁ।
ଝିଅ?
ସେ ଡକ୍ଟର ସେଠି ପଢ଼େ ବାଙ୍ଗାଲୋର। କିଛି ଜାଣେନି ମୁଁ।
ସାର୍, କଥା କହୁଛି, ଗୋଟେ ଝିଅ ଯେତେବେଳେ ବାହାଘର କଥା କହୁଛି ସାର୍।
ଆଣିବାକୁ ଯାଇନଥିଲୁ।
ନାଇଁ, ଆପଣଙ୍କ ଯୋଉ ଝିଅଙ୍କୁ ମ୍ୟାରେଜ କରିକି ଆଣିବା ପାଇଁ କ'ଣ ଯାଇଥିଲେ ଏଇ ବ୍ୟକ୍ତି ଜଣକ ସର୍ଦ୍ଦାର?
କିଛି ଜାଣିନି ମୁଁ।
ନାଇଁ, କଥା ହଉଛି ସାର୍, ଏମାନେ ପରସ୍ପରକୁ ବାଙ୍ଗାଲୋରରେ ଜବ୍ କରନ୍ତି କି?
ତା ବିଷୟରେ ମୁଁ ଜାଣିନି, କିନ୍ତୁ ସେଇଟା ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ।
ଏକାଠି ବାଙ୍ଗାଲୋରରୁ କେମିତି ଫେରୁଥିଲେ? ଆପଣଙ୍କ ପାଖରେ କ'ଣ ସୂଚନା ଥିଲା?
କିଛି ନଥିଲା।
ଆଜିର କ'ଣ ସୂଚନା ଥିଲା?
ସୂଚନା କିଛି ନାହିଁ। ମୁଁ କାଲି ରାତି ଯେମିତି ଶୁଣିଲି, ଫ୍ଲାଇଟ୍ ବୁକ୍ କଲି। ସାଙ୍ଗେ ସାଙ୍ଗେ ସେ କହିଲା, "ପାପା, ତୁମେ ଆସିବା ଦରକାର ନାହିଁ, ଆମେ ସୋନୁର ମୋର ଆସୁଛୁ।" ତାପରେ ସକାଳେ ସେ କହିଲା, ମୁଁ ଯିବିନି। MBBS pass out.
ହଁ, କୁହନ୍ତୁ, କୁହନ୍ତୁ।
ତାପରେ ସକାଳେ ସେ ଟିକେଟ୍ କଲେ। ମୁଁ କହିଲି, ଠିକ୍ ଅଛି, ଆସ ଘରକୁ।
ଭେରି କୁଲି କଥା ହେଲି। ମୁଁ ଜାଣିଛି କୁଲିଂ ମେଥଡ଼ ବ୍ୟତୀତ ଏଇଟା କିଛି I can do anything. ତାପରେ ମୁଁ ତାଙ୍କୁ ଡାକିଲି ଘରକୁ, ଟିକେଟ୍ କଲେ, ସେ ଆସୁଥିଲେ। ସେ ଯେତେବେଳେ ଓହ୍ଲେଇଲେ, ମୁଁ ଦେଖିଲି ଯେ ତା ସହିତ ସର୍ଦ୍ଦାର ବି ଅଛି। ମୋ ସାନ ଝିଅ କହିଲା, "ପାପା, ସେ ଏଠୁ ଆଉ ଯାଉନି।"
ତାପରେ ଆସିଲେ? କ'ଣ ଲାଗୁଛି, ଏଇ ଗୋଟେ ଆପଣଙ୍କ ଝିଅ, ସେ ତ 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତ ଏଇ ଯେଉଁ ସେ ଜଣକୁ ପସନ୍ଦ କରୁଛନ୍ତି, ତ ଆପଣ ଫାଇନାଲି ଏବେ କ'ଣ ଚିନ୍ତା କରୁଛନ୍ତି, କ'ଣ ତାଙ୍କ ଉପରେ ତାଙ୍କ ଜୀବନଟାକୁ ଛାଡ଼ିଦେବେ ନା କ'ଣ ଆକ୍ଚୁଆଲି ପ୍ଲାନ୍ ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣ ନିଜକୁ ଗୋଟେ ବାପ ହିସାବରେ ରଖିଲେ ଉତ୍ତରଟା ଆପଣ ପାଇଯିବେ। ଯେହେତୁ ସେ ସାବାଳକ ସାବାଳିକା ହେଇଗଲେଣି, ଆଇନ ଯୋଗ୍ୟତାରେ I have no opinion. ମୁଁ ଗୋଟେ ଡିଫେନ୍ସ ଲୋକ, I respect law and orders, I have no opinion.
ନା, ଏବେ କ'ଣ ତାଙ୍କୁ ବୁଝେଇକି ଏଠୁ ନେବେ? କାରଣ ଆପଣ ବି ଆସିଛନ୍ତି, ପୁଅର ପରିବାର ବି
ଆଉ ଆଉ ବୁଝେଇବାକୁ ରହିଲା କେଉଁଠି? ଆଉ ବୁଝେଇବାକୁ ରହିଲା କେଉଁଠି? ଗୋଟେ ଡିଫେନ୍ସ ଲୋକକୁ ତା ଝିଅ ଯିଏ 400 ଟଙ୍କାରେ ଭୁବନେଶ୍ୱରରେ ଜବ୍ କରିକିରି ତାକୁ ଡକ୍ଟର ବନେଇଲା, my starting was ₹400 salary, ଗୋଟେ ଏକ୍ସ ସର୍ଭିସମ୍ୟାନ୍ ତାକୁ ବନେଇଲା, ସେ ଆଜି ତା ବାପକୁ, ମାଆକୁ, ଭଉଣୀକୁ ଏଇଠି ଛିଡ଼ା କରିଦେଇଛି। What else I expect from her?
ତ ଆପଣ ତାହେଲେ ଫାଇନାଲି କ'ଣ, ମାନେ କ'ଣ?
No, finally I want to safeguard my younger daughter.
ଆପଣ ତ ଶୁଣୁଥିଲେ, ଝିଅର ବାପା ସିଧାସଳଖ କହୁଛନ୍ତି କି ଆଗରୁ 6 ବର୍ଷ ତଳେ ଉଭୟଙ୍କ ଭିତରେ ସମ୍ପର୍କ ଥିଲା ଏବଂ ସେତେବେଳେ ମଧ୍ୟ ୟାକୁ ବାରଣ କରାଯାଇଥିଲା।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଆଲୋଚନା ପାଇଁ। ଏବଂ ଯାହା ସାମ୍ନାକୁ ଆସୁଛି ଯେ ଏଠି ପ୍ରେମର କଥା ସାମ୍ନାକୁ ଆସୁଛି, ପରିବାର ରାଜି ନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପୋଲିସ ହେଫାଜତରେ ଅଛନ୍ତି, ତାଙ୍କର ବାପା ବି ପହଞ୍ଚିଛନ୍ତି।